Guys, welcome back to the new vlog. ଶୁଭ ସକାଳ। ଆଜି ହେଲା 5 ତାରିଖ, ପୂଜା ଆଉ 2 ଦିନ ରହିଲା। 7 ତାରିଖ ପୂଜା, 8 ତାରିଖ ଆମ ନୂଆଖାଇ। ଏବେଠୁ ବ୍ଲଗ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ସମସ୍ତଙ୍କୁ, କାହିଁକି ଏବେଠୁ ସବୁ ଭଲ ଭଲ ମାନେ ଏଣ୍ଟରଟେନିଂ ଜିନିଷ ଗୁଡ଼ା ସବୁ ହେବ। ଆଉ ବର୍ତ୍ତମାନ ତ ପ୍ୟାଣ୍ଡେଲ ବାଲା ସବୁ ଆସି ସାରିଛନ୍ତି। ମୁଁ ଫିଲ୍ଡ ଭିତରକୁ ପଳେଇ ଆସିଥିଲି। କାଲି ତ ମୋର ଛୁଟି ଥିଲା, ସାର୍ଙ୍କୁ ମୋ ଜ୍ୱରଟା ସାର୍ଙ୍କୁ ଡେଇଁ ଯାଇଛି, ତ କାଲି ଛୁଟି ହେଇଯାଇଥିଲା। ଏବେ ଯାଉଛି, ଦେଖିବା ସାର୍ କ'ଣ କହୁଛନ୍ତି। ସୋ ଗାଇସ୍, ମୁଁ ତ ବର୍ତ୍ତମାନ ଏବେ କାମରୁ ଆସିଲି। ତ ମୁଁ ଆସିଲା ଭିତରେ ପ୍ୟାଣ୍ଡେଲ କାମ ସବୁ ରେଡ଼ି ହେଇଗଲାଣି, ମାନେ କମ୍ପ୍ଲିଟ୍ ହେଇଗଲାଣି କହିଲେ ଚଳେ। ହଁ, ପୁରା ଓଭରଅଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ଏଇ ଯେଉଁ ଇଏ ଗୁଡ଼ା ସୋଲର ସବୁ ଲାଗିଗଲା। ଡିଜାଇନ୍ କ'ଣ କ'ଣ କୁହନ୍ତି ୟାକୁ କିଏ ଜାଣେ, ମୁଁ ବି ଜାଣିନି। ଟପ୍ରେ ବି ଆମର ଗମ୍ବୁଜ ଉପରେ ଗୋଟେ ଲାଗିଗଲା। ତ ପ୍ୟାଣ୍ଡେଲ ବର୍ତ୍ତମାନ ଆମର ପୁରା ରେଡ଼ି, ଖାଲି ରହିଲା ଏବେ ଅପେକ୍ଷା ମୂର୍ତ୍ତି ବାଲା ଏବେ ଆସିବେ। ଖରାବେଳେ ତାଙ୍କୁ ଆଣିଯିବାର ଅଛି। ତ ମୂର୍ତ୍ତି ତାପରେ ଆମ କଲରିଂ ହେଇକି ତାପରେ ବ୍ୟାକଗ୍ରାଉଣ୍ଡଟା ଯେଉଁଟା ଅଛି ଆମର ଫଟୋ, ହଁ, ଆଜି ଫଟୋ ମେନସନ୍ କରିଦେବି, ସୋ ସେଇଟା ରେଡ଼ି ହେଇଯିବ। ତ କାଲି ଛାଡ଼ି ପହରଦିନ ତ ପୂଜା ସମସ୍ତେ ଜାଣିଥିବେ। ଆଉ ଗୋଟେ ଦିନ ହାତରେ ଟାଇମ୍ ରହିଲା। ଆଜିକୁ ଛାଡ଼ିଦିଅ, ଆଜିର ଟାଇମ୍ ସରିଗଲା, କାଲି ଗୋଟେ ଦିନ ଖାଲି ରହିଲା ହାତରେ କାମ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏବେ ଆମ ପାଇଁ ଆଉ ଗୋଟେ ଦୁଃଖର କଥା କ'ଣ, ଦେଖ, ମେଘ ଉଠେଇଲାଣି। ହେଲା, ମେଘ ଉଠେଇଲାଣି, କ'ଣ କରାହେବ ସେଇଟା ବୁଝି ହେଉନି। ଛାଡ଼, ଯେଉଁଟା ଠାକୁରଙ୍କର ଇଚ୍ଛା ଯାହା ଥିବ ସେଇଟା ହେବ। ମିସ୍ତ୍ରୀ ଗୁଡ଼ା ସବୁ ତାଙ୍କର ପ୍ୟାକିଂ ଫ୍ୟାକିଂ କଲେଣି, ବର୍ଷା ଆସିଲାଣି କହିକି। ଦେଖ, ବସ୍ ବାସ୍ ବ୍ୟାଟନ୍ ଫାଟନ୍ ସବୁ ପ୍ୟାକିଂ କରିକି ଭାଗିବା। ଆଉ ଅଜା ବି ଆସିକି ପହଞ୍ଚି ଯାଇଛି। ବସ୍ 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 ଲୋଡ଼ ହେଲେ ମୂର୍ତ୍ତି ବାଲା ସବୁ। ଦେଖ, ଏମାନେ ହେଲେ ସବୁ ବାଂଲାଦେଶୀ, ଏ ବଙ୍ଗାଳୀ ଗୁଡ଼ା ସବୁ। ଇଏ କ'ଣ ଯେଉଁମାନେ ପ୍ୟାଣ୍ଡେଲ ବନାନ୍ତି, କ'ଣ କୁହନ୍ତି କି ଜାଣେ, ଓଡ଼ିଆରେ ମୁଁ ବି ଭୁଲିଗଲି। କ'ଣଟା ଗୋଟେ କୁହନ୍ତି, ମୁଁ ବି ଭୁଲିଗଲି।
କାଲି ତମେ ସିଆଡ଼େ ବି କଲେ ବି ତମକୁ ଲାଷ୍ଟ 3 ଘଣ୍ଟା ଖଣ୍ଡେ ଥିବ ବି ନା।
ଭାଇ ସବୁ ଚାଲିଲେ, ଆଇଥିଲେ ଯେତିକି। ଦେଖ, ବାଏ ବାଏ କରି ଚାଲିଲେ। ବାଏ ବାଏ ଭାଇ ମାନେ, ବାଏ ବାଏ। ସବୁ ଚାଲିଲେ ଏବେ ଆଉ ଗୋଟେ ପ୍ୟାଣ୍ଡେଲକୁ। ତ ଆମ ପ୍ୟାଣ୍ଡେଲ ତ ପୁରା ରେଡ଼ି, ଭିତରେ ଅଜା ପହଞ୍ଚିଗଲାଣି। ଏବେ ଅପେକ୍ଷା ତ ଜାଣିଛ ମୂର୍ତ୍ତି ବାଲାର, କେତେବେଳେ ଆସିବେ କେହି ଜାଣେ। ଦେଖ, ଗାଈ ଗୁଡ଼ା ଆମର ମସ୍ତ ସଫା କରିଦେଉଛନ୍ତି। ମୋ ଭାଇ ଗୋଟେ ପ୍ରମିସ୍ କରିଛି ମୋତେ, ଆମ ନୂଆଖାଇରେ ଗୋଟେ ଗିଫ୍ଟ ଦେବ ମୋତେ ମୋ ଭାଇ, ଦେଖିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଶୋଇ ଫୋଇକି ଉଠି ଉଠାକି ଆସିଲି। ତ ମୂର୍ତ୍ତି ବାଲା ତ ପଳେଇ ଆସିଛନ୍ତି, 5:30 ହେଲାଣି ସମୟ। ବର୍ତ୍ତମାନ ଚୂନ ମାରୁଛନ୍ତି, ଦେଖନ୍ତୁ, ଖଡ଼ି ମାରୁଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲି ରାତିରେ ତ ଦେଖିଥିବେ, ଅଧା ରହିଗଲା ବ୍ଲଗ୍, ପୁରା ସୁଟ୍ କଲିନି। ତ ସକାଳୁ ଯାଇକି ମାନେ ଏଇ ମୂର୍ତ୍ତି ବାଲାକୁ ନେଇକି ପଳେଇ ଆସିଛନ୍ତି। ମୂର୍ତ୍ତି କାମ ବି ଚାଲିଛି, କଲର୍ ମାନେ ଆଜି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ମାନେ ରାତି ଭିତରେ ସେ 11ଟା 12ଟା ଭିତରେ ବୋଧେ। ଆଉ ଟୋଟାଲ୍ ମାନେ ଫର୍ମ ବି ଆଣିକି ରଖାହେଇଛି, ସବୁ ଟୋଟାଲ୍ କମ୍ପ୍ଲିଟ୍ କରିକି ଆଜି ଛାଡ଼ିବେ ତାକୁ। ନେଇଯା ଏ, ନେଇଯା ଏ, ନେଇଯା। ଏ ଦେଖ, ଏଇଟା ଆମ ପ୍ୟାଣ୍ଡେଲରେ ଲାଗିବ। ଏଇଟା କ'ଣଟା, ବୁଦ୍ଧର ବୋଧେ। ବୁଦ୍ଧଙ୍କର ଏଇଟା। ଏଇ ଫୋମ୍ରେ କାମ ହେବ ଟୋଟାଲ୍। ଏବେ ମୂର୍ତ୍ତିରେ ଖାଲି ସେଡ଼ିଂ ଗୁଡ଼ା ମରା ହେଉଛି, ମାନେ ପାଉଡ଼ର ସେଡ଼ିଂଟା। ଆଉ ଗୋଟେ କଞ୍ଜୁସ ଚୋଦା ହେଉଛି, ଭୁଲ କରିଦେଲି, ସରି। ତାକୁ ଦେଖିଲେ ଏଇ ଦେଖ, ଆଇଲା କଞ୍ଜୁସ। ହ୍ୟାଲୋ, ପୁରା ଦେଖ, ତା ଆଉଟଫିଟ୍ ଦେଖ, ୟା ଆଉଟଫିଟ୍ ଦେଖ, ଆଉଟଫିଟ୍ ଦେଖ, ମାନେ ତଳୁ ପୁରା ଚିପା, ଉପରୁ ପୁରା ଢିଲା। ଆଉ ଗୋଟେ ସିଆଡ଼େ ପଳଉଛି ବସିକି। ବର୍ତ୍ତମାନ ଏବେ ମୁଁ କାମରେ ଆସିଲି ଆଉ ପ୍ୟାଣ୍ଡେଲ ପୁରା ଆମର ରେଡ଼ି, ଖାଲି ଛୋଟିଆ ମୋଟିଆ ଠୁକୁର ଠୁକୁର କାମ ଗୁଡ଼ା ଯେଉଁଟା ଚାଲିଛି। ଦେଖନ୍ତୁ, ବୁଦ୍ଧ ବି ଲାଗିଗଲା।
ବୁଦ୍ଧଙ୍କର ସେଇଟା ଗୋଲ୍ଡେନ୍ କଲର୍। ମୁଁ ବି କିଛିଟା କରିଦେଇଥିଲି ପେଣ୍ଟ, ସେମାନେ ବି କିଛିଟା କରିଦେଲେ। ମୂର୍ତ୍ତି ହେଲା, ଦେଖନ୍ତୁ, ବୁଦ୍ଧ ବଢ଼ିଆ ଦେଖାଯାଉଛନ୍ତି। ଏବେ ଜଣାପଡ଼ୁନି, ମୁଁ ରାତିରେ ଦେଖେଇବି, ରାତିରେ ଦେଖିବି, ବଢ଼ିଆ ମାନେ ଗ୍ଲେଜ୍ କରିବ ସେଟା। ମୂର୍ତ୍ତି ବି ଦେଖ, ମୂର୍ତ୍ତି ବି ଆମର ready colour, total colour ready ମୂର୍ତ୍ତି। ଏହି ବହୁତ ମାନେ ଇଏ ହେଉଛି, ଟିକେ ଇଏ କମେଇଦେବା ରୁହ। ମୁଁ ଚେକ୍ କରୁଥିଲି ଆକ୍ଚୁଆଲି ଗାଇସ୍, ମୋ ମୋବାଇଲ ବି ଡ୍ୟାମେଜ୍ ହେଇଗଲାଣି, ସେଥିପାଇଁ କଲର୍ ଟୋନ୍ ମାନେ ପରଫେକ୍ଟ ଟାଣି ପାରୁନି। ଦେଖ, ଏବେ ଟିକେ ଜଣା ପଡ଼ୁଥିବ ହାଲକା। ହଁ, ଏବେ ଠିକ୍ ହେଲା, କଲର୍ ବାଲାନ୍ସ ଠିକ୍ ହେଲା ଏବେ। ଦେଖ, ବଢ଼ିଆ ଲାଗୁଛନ୍ତି ଠାକୁର ଆମର, ପୁରା ଫିନିସିଂ କାମ ଦେଇଛି। ଯାହା ବହୁତ ବହୁତ ଧନ୍ୟବାଦ ମୂର୍ତ୍ତି ବାଲାଙ୍କୁ। ଖାଲି ଦାନ୍ତ ରହିଯାଇଛି, ଦାନ୍ତ ରେଡ଼ିମେଡ଼ ଲାଗିବ। ବଢ଼ିଆ ବନେଇଛନ୍ତି। ସୋ ଗାଇସ୍, ବର୍ତ୍ତମାନ ସମୟ ହେଇଛି 12ଟା 12। ତ ଏବେ ଯାଇକି ଆମ ମୂର୍ତ୍ତି କମ୍ପ୍ଲିଟ୍ ହେଲା। ମୁଁ ତ କହିଥିଲି ରାତିରେ ଆମ ମୂର୍ତ୍ତି କମ୍ପ୍ଲିଟ୍ ହେବ।
ଆଉ
ଆଗ ପର୍ଦ୍ଦାଟା ଉଠେଇବା, ତାପରେ ଯିବା ଆମେ। ଆଜି ମୁଁ ପେଣ୍ଡେଲରେ ଶୋଇଛି। ମୂର୍ତ୍ତି ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଡେକୋରେସନ୍ ବି ସବୁ କମ୍ପ୍ଲିଟ୍ ହେଇଗଲା। ଦେଖ, ଟୋଟାଲ୍ କମ୍ପ୍ଲିଟ୍। ସେପଟେ ଯାଇକି ମୁଁ ଦେଖାଉଛି।
ଏକ ନମ୍ବର କାମ ଦାଦା, ବିଲକୁଲ ସହି।
ଆମ ଠାକୁରଙ୍କ ମୁକୁଟ ବି ଲାଗିଗଲା। ବହୁତ ବହୁତ ଧନ୍ୟବାଦ ଆମ ମୂର୍ତ୍ତିକାର ଭାଇମାନଙ୍କୁ।
ଦାଦା ଦାଦା।
ମାନେ ରାତି ଭର ରହିକି ସେମାନେ ମାନେ କମ୍ପ୍ଲିଟ୍ କରିଦେଲେ। 12ଟା ହେଇଗଲାଣି। ଏବେ ଆମ କାମ ବଢ଼ିଗଲା କ'ଣ, ଏବେ ଆମକୁ ଏସବୁ ସଫା କରିବାର ଅଛି।
ପିଲାମାନଙ୍କୁ ଡାକିଥିବ, ଗୋଟେ ଫଟୋ ଉଠେଇଦିଅ।
ଏସବୁ ସଫା କରିବା, ଏସବୁ ସଫା କରିକି ପୁଣି ବାହାରେ ସଫା କରିବାର ଅଛି।
ପିଲାମାନଙ୍କ ସହିତ, କାରିଗର ମାନଙ୍କ ସହିତ,
ସରି ଗାଇସ୍, ଆଉଟ୍ ଅଫ୍ ଫୋକସ୍ ହେଇଯାଉଛି।
କାରିଗର ମାନଙ୍କ ସହିତ ଗୋଟେ ଫଟୋଟା ଉଠାହବ।
କାଲି ନୂଆ ମୋବାଇଲ ନେବି, କାଲି ମୋର ନୂଆ ମୋବାଇଲ ଆସିବ।
ନା ଭାଇ, ଯତ
ଏବେ ୱାଚ୍ ଫୋକସ୍ ହେଇଯାଉଛି।
তুমি ফার্স্ট যখন দুটা জায়গা
ଆମେ ଭାବିଥିଲୁ ଆମ ମୂର୍ତ୍ତି ଟୋଟାଲ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ହାଇଟ୍ ପାଖାପାଖି 11.5, 10 ପର୍ଯ୍ୟନ୍ତ ଯିବ, କିନ୍ତୁ ଏଇଟା 14 ଫୁଟ କ୍ରସ୍ କଲାଣି, ମାନେ ଅଲମୋଷ୍ଟ 15 ଫୁଟ ପାଖାପାଖି ଛୁଇଁ ଯାଇଛି। ଦେଖନ୍ତୁ, ହାଇଟ୍ ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଲାଗିଯାଇଛି। ଯେଉଁ କପଡ଼ା ଯେଉଁ ଅଛି, ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଲାଗିଯାଇଛି। ଏବେ ବି ବାକି ଅଛି। ମୂର୍ତ୍ତି ପୁରା ମାନେ ମୁକୁଟ ପୁରା କାମ ହେଇନି, ମୁକୁଟ ପଛରେ ଆହୁରି ଏବେ ଲାଗିବ। ତାର ପୁରା ମାନେ ଘେର ଯେଉଁ ଅଛି ମୁକୁଟର ପଛପଟେ, ତାର ପୁରା ଏବେ ଲାଗିବାର ଅଛି। ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ଆମ ମୂର୍ତ୍ତି ବର୍ତ୍ତମାନ ମାନେ ଟୋଟାଲି ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଯେତିକି ମାନେ ଡିଟେଲିଂ କାମ ଯାହା ବି ବାକି ଥିଲା, ସବୁ କ୍ଲିଅର ହେଇଗଲା। ଇଏ ହେଲେ ଆମ ହେଡ଼୍ ମିସ୍ତ୍ରୀ, ଇଏ ଆସିଛନ୍ତି କାଲକାଟାରୁ।
ବ୍ରଶଟା କାଇଁ? ବ୍ରଶଟା।
ଦେନ୍ ତାଙ୍କ ହେଲ୍ପର ଇଏ, ଆଉ ଇଏ ଭାଇ, ଦୁଇ ଜଣ ଯାକ ହେଲ୍ପର। ବାକି ଆମ ପିଲା, ସରି, ମିସ୍ତ୍ରୀ, ବଟ୍ ମାନେ ହେଲ୍ପ କରୁଛନ୍ତି ମିସ୍ତ୍ରୀ, ଦୁଇ ଜଣ ଯାକ ମିସ୍ତ୍ରୀ।
ଆମ ପିଲା ଏଠି କେହି ନାହାନ୍ତି।
ତ ସମସ୍ତଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, କାଲକାଟାରୁ ଆସିକି ଆମ ଓଡ଼ିଶାରେ ମାନେ ଏଇଭଳିଆ ମୂର୍ତ୍ତି ମାନେ ଗୋଟେ ଆମକୁ ପ୍ରଦାନ କରିଛନ୍ତି, ମାନେ ବନେଇକି ଦେଇଛନ୍ତି।
ମୂର୍ତ୍ତିର ଫେସ୍ ଦେଖା ତବ ତକ।
ମୂର୍ତ୍ତିର ଫେସ୍ ଦେଖେଇ ଦେଇଛି।
ହଁ, ସେମିତିରେ କହିବୁ ନା।
ବନ୍ଧୁଗଣ, ଭୋକରେ ଶୋଷରେ ସନ୍ଧ୍ୟାବେଳେ ଯାହା ନାସ୍ତା କରୁଥିଲେ, ଚା ଆଉ ବିସ୍କିଟ୍, ବାସ୍ ଏତିକିରେ ରାତି 1:30 ବାଜିଲାଣି।
ଟିକେ ବେକ ସୁନା ଲଗେଇକି ନା ସବୁଆଡେ ସୁନା ଲଗେଇଦେଲା। ଖାଲି
ଆମ ଭାଇମାନେ ଖଟି ଚାଲିଛନ୍ତି, ତିନି ଭାଇ ହେଲା। ଚିକୁ ଖାଲି ମଝିରେ ଯାଇକି ପଶିଛି।
ଏ ସବୁ ତୁରନ୍ତ।
1:30 ବାଜିଲାଣି, ଏପର୍ଯ୍ୟନ୍ତ କାମ କରୁଛନ୍ତି, ଖାଇନାହାନ୍ତି। ଏ ଦେଖ, ଖାଇବା ଏବେ ବି ଥୁଆ ହେଇଛି ସେମିତି ପ୍ୟାକିଂ କରିକି ହେଲା, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମାନେ ଭାବ, ଡେଡିକେଟେଡ୍, ଏଇଟା କୁହନ୍ତି ନିଜ କାମ ପ୍ରତି ଡେଡିକେଟେଡ୍।
ଗୋଟେ ନାଇଁ ଆଉ କିଛି ବି ନାହିଁ ପ୍ରତି ପିସ୍ରେ ଅଛି।
ପଇସା ପଇସା ହେ ତ ସବ। ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପର୍ଯ୍ୟନ୍ତ।
ର ର ର ଜଷ୍ଟ।
ସେ ପର୍ଯ୍ୟନ୍ତ ଡମ୍ବଲ କ'ଣ କହୁଛି ଗୋଟେ ଶୁଣିବା।
ଆରେ ରହୁନୁ, ତୁ ସିଧା ରହ, ତୁ ସିଧା ରହ ରେ ବାବା।
ହଁ, କ'ଣ କହ। So guys, bye bye, good night. କାଲି ସକାଳେ ଦେଖା ହେବା। କାଲି ହେଲା ଗଣେଶ ପୂଜା। ଆଜି ହେଲା 6 ତାରିଖ, ହଁ, 6 ତାରିଖ। କାଲି ହେଲା ଗଣେଶ ପୂଜା 7 ତାରିଖ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।